ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ବଢ଼ିଆ ଡିଶ୍ଟେ କରିକି ଦେଖାଉଛି। ଏବେ ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ଜିରା ଆଉ ପିଆଜ ପକାଇ ଦେଇଛି। ଜଲ୍ଦି ଜଲ୍ଦିରେ ଆପଣମାନଙ୍କୁ କହିଦେଉଛି। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ଟମାଟୋ ପକାଇଦେବା। ଏଠି ଗୋଟେ ଟମାଟୋକୁ ମୁଁ କାଟିକି ପକାଇ ଦେଇଛି। ଟିକେ ଟମାଟୋ ସଫ୍ଟ ହେବା ପାଇଁ ଛାଡ଼ିଦେବା ତାକୁ। ତ ଏବେ ମୁଁ ଅଦା, ରସୁଣ, ପିଆଜ, ଜିରା ଆଉ ଧନିଆର ପେଷ୍ଟକୁ ପକାଇଦେଲି। ଏବେ ମୁଁ ଜିରା ଗୁଣ୍ଡ ଆଉ କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ପକାଇଦେଲି। ଏବେ ମସଲା ରେଡ଼ି ହେଇଗଲାଣି। ତ ଏବେ ମୁଁ ବୁଟ ଭିଜେଇକି ରଖିଥିଲି, କାବୁଲି ବୁଟ ଆଉ ତଡ଼କା ଅଳ୍ପ ସେଥିରେ 4 ଘଣ୍ଟାରୁ 5 ଘଣ୍ଟା ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ତାକୁ ଏବେ ପୁରା ମାନେ ଭଲରେ କଷିକି ତାପରେ ମୁଁ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏବେ ତାକୁ ଭଲରେ ଟିକେ କଷିଦେବା ପ୍ରେସରରେ। ତ ପ୍ରେସରରେ ଅତି ସହଜରେ କମ୍ ଟାଇମ୍ରେ ଆମେ ବଢ଼ିଆ ଛୋଲେ ବନେଇ ପାରିବା। ଦେଖନ୍ତୁ, ଏବେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେବେ। ବାସ୍, ରେଡ଼ି ହେଇଗଲା ଆମର ଗରମା ଗରମ ଛୋଲେ। Please friends, like, subscribe.